କିଏ ହେବ ହରିୟାଣା ମୁଖ୍ୟମନ୍ତ୍ରୀ? କାହାକୁ ମିଳିବ ସିଏମ୍ ଆସନ? ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ହରିୟାଣାରେ କିଏ ହେବ ମୁଖ୍ୟମନ୍ତ୍ରୀ? ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ନା ଅନ୍ୟ କିଏ, ତାହାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଏହା ସହ ଅନ୍ୟ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଦେଶର ବିଭିନ୍ନ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଓ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସଂସ୍କୃତି ବ୍ୟାପୁଥିବା ବେଳେ ହରିୟାଣାରେ ବି ଏହି ପ୍ରକ୍ରିୟା ହୋଇପାରେ ବୋଲି କୁହାଯାଉଛି। ସାଇନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଜେପି ନଡ୍ଡାଙ୍କ ସମେତ ବହୁ ନେତାଙ୍କୁ ସାକ୍ଷାତ କରିଛନ୍ତି। ବିହାରରେ ବର୍ତ୍ତମାନ ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଛତିଶଗଡ଼ରେ ଅରୁଣ ସାଓ ଓ ବିଜୟ ଶର୍ମା, ମଧ୍ୟପ୍ରଦେଶରେ ଜଗଦୀଶ ଦେବତା ଓ ରାଜେନ୍ଦ୍ର ଶୁକ୍ଳା, ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସ ଓ ଅଜିତ ପାୱାର, ରାଜସ୍ଥାନରେ ଦିଆ କୁମାରୀ ଓ ପ୍ରେମଚାନ୍ଦ ବାରିୱା, ଉତ୍ତରପ୍ରଦେଶରେ କେଶବ ପ୍ରସାଦ ମୌର୍ଯ୍ୟ ଓ ବ୍ରଜେଶ ପାଠକ, ଓଡ଼ିଶାରେ କେଭି ସିଂହଦେଓ ଓ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ପବନ କଲ୍ୟାଣଙ୍କୁ କରାଯାଇଛି ଉପମୁଖ୍ୟମନ୍ତ୍ରୀ। ଗତ 2024 ଫେବୃଆରୀ 12ରେ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ମାମଲା ନେଇ ଆଗତ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ଧାରା 14 ଅନୁସାରେ ଏନେଇ କୌଣସି ଆଇନଗତ ବାଧା ନାହିଁ ବୋଲି କୋର୍ଟ କହିଥିଲେ। ଗତ 2019ରେ ଆନ୍ଧ୍ରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏକାଥରକେ ପାଞ୍ଚ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥିଲେ। ଅତୀତରେ କର୍ଣ୍ଣାଟକର ବିଜେପି ସରକାର ତିନି ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିଥିଲେ। Bureau report, ରାଇଜିଙ୍ଗ Odisha.